ମୋ ସୁନା ଭାଉଜ, ଡରି ତୁମେ ଯିବନି, ମୋ ସୁନା ଭାଉଜ,
ଡରି ତମେ ଯିବନି, ସବୁବେଳେ ଆମେ ଦୁହେଁ ତୁମ ପାଖରେ। ହୋ ହୋ ହୋ।
ହାରି ତୁ ଯିବୁନି, ଜିତିବୁ ତୁ, ନାଚିବୁ ତୁ ନୂଆ ଛନ୍ଦରେ।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛୁ ଆମେ ଦି ଜଣ।
ସ୍ନେହାଶିଷ ମଧୁ।
ହଁ, ଇଏ ମୁଁ ସ୍ନେହାଶିଷ, ସିଏ ହେଉଛି ମଧୁ।
ନାଇଁ, ମୁଁ ସ୍ନେହାଶିଷ, ତମେ ହଉଛ ମଧୁ। ଲୋକ ଜାଣିନାହାନ୍ତି।
ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ମୋର ଟିକେ ଗୋଟେ ମନ ଦୁଃଖ ହେଇଗଲା। ମୁଁ ଗୋଟେ ବହୁତ କଷ୍ଟ କରି ଶାଢ଼ୀ ଟିକେ ପିନ୍ଧିଥିଲି, କିନ୍ତୁ ସେ ଭିଡ଼ିଓ ଟିକେ ଆପଣ କେହି ଭଲ ପାଇବା ଦେଲେନି।
ଶାଶୁ ମା ସହିତ ଭିଡ଼ିଓ କରୁଛନ୍ତି ଏମିତି। ଭାରି ମୋ ଛାତି ଫାଟି।
ହଁ, ଛାତି ଫାଟି ଯାଉ ତମର। ନାଇଁ, ଚାଲ ଚାଲ ଚାଲ, ବାହାର ଏଠୁ। ନାଇଁ ନାଇଁ ନାଇଁ, ମୁଁ କହିଲି ତମେ ବାହାର ମା, ତମେ ବାହାର। ରାତି ଅଧରେ ନାଇଁ, ରାତି ଅଧରେ ବାହାର। ନାଇଁ ନାଇଁ ନାଇଁ, ନା। ମୁଁ କହିଲି ତମେ ବାହାର, ରାତି ଅଧରେ ଏଠି ପାର୍ଲର। ନାଇଁ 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 ନାଇଁ, ତମେ ବାହାରିଲ। ମୁଁ କହିଲି ପା, ଯାଅ ଏଠୁ ଯାଅ।
କେହି କେହି ଦେଖିଲେନି ଭିଡ଼ିଓ ଟିକେ।
ଯୋଉମାନେ ନାଇଁ, ଯୋଉମାନେ ଭଲ ନାଇଁ, ଧନ୍ୟ ଦେଖିଛନ୍ତି।
କିନ୍ତୁ ହଁ, ଅଳ୍ପ ଦେଖିଛନ୍ତି।
ଯେହେତୁ ଆମର ସେଦିନ ଲେଟ୍ ହେଲା ଟିକେ ଭିଡ଼ିଓ ପକେଇବା ପାଇଁ, ସେଥିପାଇଁ ସେତିକିଟା ଭ୍ୟୁଟା ଆମେ ଯେତିକି ଆଶା କରିଥିଲୁ ସେତିକିଟା ହେଇପାରିନି। ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ଟ୍ରାଏ କରିଥିଲେ, ତାଙ୍କୁ ମୁଁ ବେଶୀ thanks କହିବି, କାହିଁକିନା ସିଏ ଫାର୍ଷ୍ଟ ଟାଇମ୍ ତାଙ୍କ ଆଡ଼ୁ ନିଜ ଆଡ଼ୁ ଟ୍ରାଏ କଲେ। ସିଏ ଯେଉଁ ଭଳିଆ ଲାଜୁଆ, ସିଏ ଜମା ବି ଟ୍ରାଏ କରନ୍ତିନି। ଆଉ ସେ କହିଲେ କି ନାଇଁ, ମୁଁ କରିବି, ଲୋକମାନଙ୍କୁ ଟିକେ ହସେଇବି। ଆପଣ ମୁହଁ ଖୋଲୁନାହାନ୍ତି, ମୁଁ ଜାଣିବି କେମିତି ଆପଣ କିଏ ବୋଲି?
ମୁଁ ଖୋଲି ପାରିବିନି, ମୁଁ ସେମିତି କହିବି।
କଣ କହୁଛନ୍ତି ମତେ କିଛି ମାନେ ଜଣା ପଡୁନି। ବାବା ବାବା। ସେମିତି କିନ୍ତୁ ଆମେ ଭାଙ୍ଗି ନ ପଡ଼ିକି ଆମେ ଚେଷ୍ଟା କରିବା ଆଉ ଭେରାଇଟିଜ୍ର କିଛି ତାଙ୍କ ପାଖକୁ ନେଇକି ଏଣ୍ଟରଟେନମେଣ୍ଟ କରିବା। ଭାଙ୍ଗି ପଡ଼ିଲେ କେବେ ହେବନି। ସବୁବେଳେ ଜୀବନରେ ଦୁଃଖ ସୁଖରେ ନେଇ ବଞ୍ଚିକି ଆଗକୁ ଯିବା ଦରକାର। ତ ତେଣୁକରି ଆମେ ଆପଣଙ୍କ ସହିତ ସବୁବେଳେ ସେମିତି ଅଛୁ, ରହିଛୁ, ରହିଥିବୁ।
ରହିଛୁ, ରହିବୁ ତମରି ପାଇଁ।
ରହିଛୁ, ରହିଛୁ ଆପଣଙ୍କ ପାଇଁ।
ଏଇ ଯୁଗର କୃଷ୍ଣ ସୁଦାମା।
ଏ ଯୁଗର ସ୍ନେହାଶିଷ ମଧୁ। କାହା କୋଟେସନଟା ଭଲ ଲାଗୁଛି କହିବେ। ଆଉ ହଁ, ଆମେ ଟପିକ୍ ଉପରକୁ ଯିବା ଏବେ।
ଟପିକ ଉପରକୁ ଯିବା ଚାଲ।
କହୁନ, ତମେ କହୁନ।
ତୁ କହୁନୁ।
ତମେ କୁହ।
ତୁ କହ।
ତମେ କୁହ।
ତୁ କହୁନୁ।
ମୁଁ ଆରମ୍ଭ କଲି, ମତେ ଆଖିରେ ଲୁହ ଆସିବ।
ଆଉ ଠିକ ଅଛି, ତୁ କହିଲି ଟିକେ, ତୋର ବର୍ତ୍ତମାନ ଯୋଉ ତୋର ଦି ଭାଉଜ ଭିତରେ କିଏ ଭଲ?
ଦି ଭାଉଜ ଭିତରୁ ଦି ଜଣ ଭଲ ଏମିତି ହେଲା, ଗୋଟେ କେହି ଖରାପ ନୁହଁ। ମୁଁ ଖରାପ ହେଇପାରେ, କିନ୍ତୁ ସିଏ ଖରାପ ନୁହଁ। ମୁଁ ଖରାପ ହେଇପାରେ ଏଥିପାଇଁ ଯେ ମୁଁ ଖରାପ ହେଇପାରେ ଏଥିପାଇଁ କହୁଛି।
ଏତେ କନଫିଡେନ୍ସ?
କନଫିଡେନ୍ସ, ବହୁତ କନଫିଡେନ୍ସ।
ଯାହା ତ ସେ କନଫିଡେନ୍ସଟା ବଜାୟ ରହୁ।
ମୋ କନଫିଡେନ୍ସ ରହିଲେ ତାଙ୍କ କନଫିଡେନ୍ସ ବି ରହିବ। ସେମିତି ନୁହଁ ଯେ ମାନେ ଇଏ ନୁହଁ। ମୁଁ ଏଇଆ କହୁଛି, ଆଜି ଯୋଉ ଟପିକ ଉପରେ ଯାଉଛି।
କହୁନୁ, କହ କହ।
କଣ କହିବି?
କହୁନୁ।
ନା, ମୁଁ କହିଲି ସେଇଆ, ଆଉ କଣ କହିବି?
ଆଜି ଟପିକ ଉପରେ କହ।
କହୁଛି, ସେଇଟା କହୁଛି।
ତୁ ତ ଏତେ ଖୁସି ଖୁସି ହେଇ ହେଇ ଆଇଲୁ, ଆଉ କଣ ଖୁସିଟା ମାନେ ଦବ?
ଶୁଣ। ଧନିଆ।
ଖୁସି ଖବରଟା ଦବ।
ଯଦି ମୁଁ ଭଲ ନ ହେବି, ତାହେଲେ ମୋ ଭାଗ୍ୟରେ ଭଲ ପଡିବନି।
ନା।
ସମସ୍ତେ କୁହନ୍ତି ଯେ ତମେ ବହୁତ ଲକି, ତମେ ବହୁତ ଭାଗ୍ୟବାନ। ଆରେ, ମୁଁ ଯଦି ସେତିକି ତପସ୍ୟା ନ କରିଥାନ୍ତି, ମୁଁ ତୁମକୁ କୋଉଠି ପାଇଥାନ୍ତି?
ତୋ ପ୍ରେମରେ ଗଲିଣି ପଡ଼ିରେ।
ମୁଁ ବା ଯୋଉ କେତେ ସାତଟା ବେଲପତ୍ର ମାନେ ନାଇଁ ନାଇଁ, ସାତଟା ବେଲପତ୍ର ଯୋଉ ଇଏ ଦିନ, ଜାଗର ଦିନ ପାଇକି ଶିବ ମନ୍ଦିର ଚଢେଇଥିଲି ଗୋଟେ ଭଲ ବର ପାଇଁ।
ଚୋବେଇକି ପାଣି।
ଆଉ ସେଇ ସବୁ ଜିନିଷ କାଷ୍ଠା ଉପବାସର ଫଳଟା ଇଏ ନୁହଁ ତ। ତେଣୁକରି ଆପଣମାନେ ଯୋଉ କହନ୍ତି ଆପଣ ଲକି ଭାଗ୍ୟବାନ, ହଁ, ହେଇଥାଇପାରେ ମୁଁ ଲକି ଭାଗ୍ୟବାନ, କିନ୍ତୁ ମୁଁ ବହୁତ ଓଷା ବାର ବ୍ରତ ସେତେ ନ କଲେ ବି ମୁଁ କରିଛି। ଯେତିକି କରିବା କଥା, ଯାହା ପାଇଁ ଯାହା କରିବା କଥା ମୁଁ କରିଛି। ମୁଁ ଆଜି ଜଣଙ୍କ ଉପରେ ଟପିକ ନେଇ ଆସୁଛି, ସିଏ ହଉଛି କେହି ନୁହେଁ, ମୋ ଭାଉଜ।
ଭାଉଜ ଉପରେ କଣ୍ଢେଇ ଭାଉଜ ଉପରେ ଟିକେ କୁହ। ସେ କେତେ ଭଲ?
କଣ୍ଢେଇ ଭାଉଜଙ୍କ ଉପରେ ଟପିକ।
କେତେ ଭଲ, ମୁଁ କେତେ ପରସେଣ୍ଟ ଭଲ? 100% ନା 150% ନା 200?
ତାଙ୍କ ପାଇଁ ମାନେ ଇଏ ନାହିଁ, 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 ମାନେ ନମ୍ବରିଂ ନାହିଁ, ନମ୍ବରିଂ ନାହିଁ। ତାଙ୍କ ସିଏ ହେଲେ ମାନେ ମୋ ପାଇଁ ବହୁତ ଭଲ, ବହୁତ ଭଲ, ବହୁତ ଭଲ। ତାଙ୍କ ପାଇଁ ନମ୍ବରିଂ ନାହିଁ।
ତାଙ୍କ ନାଁ ହଉଛି ଲକି, ଆଉ ତୋ ପାଇଁ ହଉଛି ବହୁତ ଲକି।
ତାଙ୍କ ନାଁ ଲକି, ତାଙ୍କ ନାଁ ଲକି, ସେ ଘରେ ଡାକନ୍ତି, ତାଙ୍କ ନାଁ ସୁଜାତା।
ହଉ।
କିନ୍ତୁ ସିଏ ମୋର ସବୁ କିଛି, ମାନେ ମୋ ଭାଉଜମାନଙ୍କ ଭିତରେ କହୁଛି, ସିଏ ସବୁ କିଛି। ସାନ ତ ମାନେ ସିଏ ଆହୁରି ଭଲ।
ତେଣୁକରି ଦେଖ, ମୁଁ ଜଜମେଣ୍ଟ ଦେବା ପୂର୍ବରୁ ଆପଣମାନେ କହିବେ କି ଦେଖେଇ ହେଉଛି, କହୁଛି, ଇଏ ନାହିଁ। ମୋ ସାଙ୍ଗରେ ଯାହା ଘଟିଛି, ମୁଁ ଯାହା ପାଇଁ ମାନେ ମୋ ପାଇଁ ସେ କ'ଣ କ'ଣ ସବୁ ମାନେ କରିଛନ୍ତି, ମୁଁ ସେଟା ତ ଆପଣମାନଙ୍କୁ ସବୁ କଥା କହିପାରିବିନି। ତଥାପି ମୁଁ କହୁଛି, ଶୁଣନ୍ତୁ ଭାଉଜଙ୍କ କଥା। ଯେତେବେଳେ ଆମର ପ୍ରଥମେ ଆଜି ମୁଁ ଭାଉଜଙ୍କ ବିଷୟରେ କହିବି, କାହିଁକିନା ଭାଉଜଙ୍କ ଟପିକଟା ହିଁ କାଲିଠୁ ମୋର ପଡ଼ିଛି। ଭାଉଜଙ୍କ କଥା ଏଥିପାଇଁ କହୁଛି, କାହିଁକିନା ଯେତେବେଳେ ମୋର ପ୍ରଥମ ମିଟ୍ ହେଇଥିଲା ଭାଉଜ ସାଙ୍ଗରେ, ସିଏ ଆମର ଗୋଟେ ବିଗ୍ ଫ୍ୟାନ୍ ଥିଲେ ମାନସ ମଧୁର। ମୋ ସହିତ କଥା ହେଲା ପରଠୁ ତାପରେ ତାଙ୍କର ପ୍ରସ୍ତାବ ପଡ଼ିଥିଲା। ତାପରେ ଆମର ପ୍ରସ୍ତାବ ପଡ଼ି ଦେଖା ଚାହିଁକି କଥା ହେଇଥିଲା, କିନ୍ତୁ ପ୍ରଥମେ ସେ ଆସିଥିଲେ ମୋ ପାଖକୁ। ଆଉ ସିଏ ଯେତେବେଳେ ମୋ ପାଖକୁ ଆସିଥିଲେ, ସେ ଜବ୍ କରିଥିଲେ ସେତେବେଳେ, ବାହାରେ ଜବ୍ କରିଥିଲେ। ବହୁତ କଷ୍ଟରେ ସିଏ ତାଙ୍କ ହିସାବରେ, ତାଙ୍କର ପାଞ୍ଚ ଝିଅ, ପାଞ୍ଚ ଝିଅରୁ ସିଏ ସଭା ସାନ। ତାପରେ ସେ ଏତେ କଷ୍ଟ ହେଇକା କରି ପଇସା ରୋଜଗାର କରି ଘରକୁ ବି ଚଳେଇ ମାନେ ବହୁତ କଷ୍ଟରେ ସେ ତାପରେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିକି ତାଙ୍କର ସବୁ ଜିନିଷ ପୁଣି ଚାକିରି କଲେ କଟକରେ। କଟକରେ ଚାକିରି ବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଟାଇମ୍ରେ ମୋର ଛୁଆ ଜନ୍ମ ହେଇଥିଲା। ଛୁଆ ଜନ୍ମ ପରେ ସେ ମୋ ପାଖକୁ ଆସିଥିଲେ। ତାପରେ ବାହାଘର, ବାହାଘର ପରଠୁ ମାନେ ସେ ଆଜି ପର୍ଯ୍ୟନ୍ତ, ମାନେ ମୁଁ କହିବି ଗୋଟେ କଥା, ଆମ ଦୁଇ ଜଣଙ୍କୁ କେବେ ମୋତେ ଡାକନ୍ତି ଦିଦି, ତାଙ୍କୁ ଡାକନ୍ତି ଭାଇ। ଏଥିପାଇଁ ଯେ ସେ ମୋତେ ମାନ୍ୟରେ, ମୁଁ ତାଙ୍କଠୁ ହିସାବରେ ମାନେ ବୟସରେ ବଡ଼ ହେଇପାରେ, କିନ୍ତୁ ମାନ୍ୟରେ ମୁଁ ତାଙ୍କଠୁ ସାନ। କାହିଁକିନା ମାନସ ଭାଇ ମୋଠୁ ବଡ଼, ମୁଁ ତାଠୁ ଗୋଟେ ବର୍ଷ ସାନ। ହିସାବ ମାନେ ଏଜେସ୍ ଅନୁସାରେ 2 ବର୍ଷ ସାନ, କିନ୍ତୁ ସାର୍ଟିଫିକେଟରେ 1 ଇୟର୍ ସାନ ବୋଲି ଲେଖା ହେଇଛି। ତ ସିଏ ମୋତେ ଦିଦି ଭାଇ ଏଥିପାଇଁ ଡାକନ୍ତି, ମାନେ ମୋତେ ସେ ବହୁତ ମାନନ୍ତି, ବହୁତ ମାନନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କ'ଣ ଗୋଟେ ଛୋଟ ମୋଟ କାମ ହେଲେ ସେ ମୋତେ ହିଁ ମାନେ ସବୁବେଳେ ଖୋଜନ୍ତି ଯେ ଦିଦି ତମେ ଆସ, ଦିଦି ତମେ ଆଇଲେ ହବନି, ଦିଦି ତମେ ଏଇଟା କର, ଦିଦି ତମେ ସେଇଟା କର, ଦିଦି ଏଇଟା ମୁଁ ତମ ପାଇଁ ଆଣିଛି। ଛୋଟ ବଡ଼ ଯାହା ହଉ, ଆପଣମାନେ ଦେଖିଥିବେ ଡେ ୱାନ୍ରୁ ସେ ମୋ ପାଇଁ ବହୁତ ଡେଡିକେଟେଡ଼। ମୋ ପାଇଁ କ'ଣ, ମୁଁ ବି ତାଙ୍କ ପାଇଁ। କ'ଣ ଟିକେ ହେଲେ ମାନେ ଭାଉଜ ଆସିଲା ପରଠୁ ସତ କଥା, ମାନସ ଭାଇର ମୋର ଯେଉଁ ବଣ୍ଡିଙ୍ଗଟା ଦେଖିବେ ମୋର କମିଯାଇଛି। କାହିଁକିନା ମୁଁ ଭାଉଜକୁ ଭଲ ପାଇଯାଇଛି ଆଉ ମାନସ ଭାଇକୁ ଟିକେ କମ୍ ମୋର ହେଇଯାଇଛି। ସେ ଭଲ ପାଇବାର ତ କମ ହବନି, କିନ୍ତୁ ମୋର ଟିକେ କମିଯାଇଛି। କାହିଁକିନା ସିଏ ଯେଉଁ ମାନେ ସେମାନେ ସବୁ ମାନେ କ'ଣ କହିଲେ ଟିକେ ଚେଞ୍ଜିଂ ଟାଇପ୍ର ହେଇଯାଇଛି। ଚେଞ୍ଜିଂ ମାନେ ଏଇ ଟାଇପ୍ର ଚେଞ୍ଜିଂ, ମାନେ ନିଜକୁ ମାନେ ଟାଇମ୍ ଆଉ ଦେଇପାରୁନାହାନ୍ତି ଆଗ ଭଳିଆ। କିନ୍ତୁ ଭାଉଜ ସେଇ ଟାଇମ୍ଟାକୁ ଫିଲ୍ଅପ୍ କରିଦେଇଛନ୍ତି ଯେ ଭାଇ ଯଦି ନ ଦେଇପାରୁଛନ୍ତି, ମୁଁ ସେଇଟା ଯେମିତି ମଧୁ ଦିଦି କି ସେମିତି ମାନେ କେଉଁ ପଟରୁ ମୁଁ କମ୍ ନ କରେ, ସବୁଥିରେ ମୁଁ ଯେମିତି ତାଙ୍କୁ ମାନେ ଇଏ କରେ। ଭଲ ମନ୍ଦ ଯାହା ଯେତେବେଳେ ଚାକିରି ଗୋଟେ ପାଇଲେ ଆଙ୍କ ପାଇଁ ଡ୍ରେସ୍ ମୋ ପାଇଁ ଆଣି ଆସିଥିଲେ, ମୁଁ ବି ତାଙ୍କର ଭଲ ମନ୍ଦ ହେଲେ ମୁଁ ନେଇଯାଏ। ମୁଁ ଏଇଥିପାଇଁ ତାଙ୍କୁ କହୁଛି, ତାଙ୍କ ଜୀବନରେ ସେ ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ। ସେ ଆଉ ସେଭଳିଆ ଝିଅଙ୍କୁ ମାନେ ମୁଁ ହ୍ୟାଟ୍ସଅପ୍ କହୁଛି, ବାହାରେ ଆସି ରହି, ଏକା ରହି, ହଷ୍ଟେଲରେ ରହି, ପାଠ ପଢ଼ି ଆଉ ନର୍ସ ଚାକିରି କରି, ବାପା ମାଆଙ୍କ ସେବା କରି, ସ୍ୱାମୀଙ୍କ କଥା ମାନି, ଭଲ ମନ୍ଦ କଥା ସବୁ ବୁଝି ଆଜିକା ଡେଟ୍ରେ ସେ ବହୁତ ଆଗକୁ ଯାଇଛନ୍ତି। ମୁଁ ଭଗବାନଙ୍କୁ ଡାକିବି ଏମିତି ଭାଉଜ ସମସ୍ତଙ୍କୁ ମିଳୁ, ସବୁ ନଣନ୍ଦଙ୍କୁ ମିଳୁ, ଯେମିତି ଜୀବନରେ କିଛି କଷ୍ଟ ନ ଆସୁ, ବିପଦ ନ ଆସୁ, ଭାଉଜ ଘଣ୍ଟ ଘୋଡ଼େଇକି ନେଇଯାଆନ୍ତୁ। ବହୁତ ବହୁତ ଖୁସିରେ ସିଏ ମାନେ ମୁଁ କହିଲି ତ ମୋତେ କାନ୍ଦ ଲାଗିବ, ମୋତେ ତମେ କୁହ କାହିଁକି କହିବା ପାଇଁ? ମୁଁ କହିଲେ ମୋତେ କାନ୍ଦ ଲାଗିବ। ମୁଁ ସେଇଥିପାଇଁ ମୁଁ କୁହେନି କୌଣସି କଥା, କାହିଁକିନା ସମସ୍ତେ ଏଠି କେହି ମୋ ଫିଲିଙ୍ଗସଟା ବୁଝିପାରିବେନି। ସମସ୍ତେ ମୋତେ କହିବେ ଇଏ ଦେଖେଇ ହେଉଛି, କହୁଛି, କିନ୍ତୁ ମୋର ଯାହା ଘଟିଛି ତାଙ୍କ ସାଙ୍ଗରେ, ମୋର ଯେଉଁ ବଣ୍ଡିଙ୍ଗଟା, ସେଇଟା କେହି ବୁଝିପାରିବେନି। ତେଣୁକରି ମୋତେ ତାଙ୍କ କଥା କହିଲେ କାନ୍ଦ ଲାଗେ। ସାନ ବି ବହୁତ ଭଲ। ସାନ ମାନେ ଯାହାକୁ ଆପଣ ଗିପିଟି, ଶୁଣନ୍ତୁ, ଗିପିଟି ପ୍ୟାଡ୍ ସେ ବୋଉ ଡାକୁଛନ୍ତି, କିନ୍ତୁ ମୁଁ ତାକୁ ପ୍ୟାଡ୍ ସେ ଗୀତୁ ଡାକେ।
ଗିପିଟି କାହିଁ ଡାକିଲେ?
ଗିପିଟି ଡାକିଲେ କାହିଁକିନା ମୋ ଗିଫ୍ଟଟା ମୋ ଝିଅ ଜନ୍ମଦିନରେ ସେ ଗିଫ୍ଟ ପ୍ରଥମେ ସେ ଦେଖା ହେଇଥିଲା ମୋ ଝିଅ ଜନ୍ମଦିନରେ, ସେଥିପାଇଁ ସେ ଗିଫ୍ଟ ଆଣିକି ଆସିଥିଲା।
ଗିଫ୍ଟ ଆଣିଥିଲା।
ସେଥିପାଇଁ ତାକୁ ମମି ଗିପିଟି ଗିପିଟି ଡାକନ୍ତି। ମମି ପ୍ୟାର ସେ ଡାକନ୍ତି, ସେଇଟା ଅଲଗା କଥା, କିନ୍ତୁ ମୁଁ ତାକୁ ଗୀତୁ ଡାକେ। ଆଉ ଏବେ ତା ନାଁ ଦେଲା ପରେ ସିମରନ, ମୁଁ ସିମରନ ଡାକେ। ସିଏ ବି ମାନେ ମୋତେ ମାନେ ସିଏ ଗୋଟେ ପିଲା ହାତ ବୁଲେଇ ଦେଲେ କାମ ସରିଯିବ, ମାନେ ସିଏ ଏଇଭଳିଆ ପିଲା। ମାନେ କୋଉଥିରେ ତାର ମାନେ ସେ ଦି ଜଣଙ୍କ କଥା ହଉ, ତାଙ୍କ ଦି ଜଣଙ୍କର କୋଉଥିରେ ମାନେ ପ୍ରୋବ୍ଲେମ୍ ନାହିଁ। ବହୁତ ଆଡ଼ଜଷ୍ଟିଂ, ବହୁତ ଆଡ଼ଜଷ୍ଟିଂ। ଭାଉଜକୁ ଦେଲେ ଦେ, ନଦେଲେ ନାହିଁ। ପାଞ୍ଚଟା ଛଅଟା କିଛି ତାଙ୍କ ଦରକାର ନାହିଁ। ଭାତ ଟିକେ ଆଉ ଆଳୁ ସିଝା ଟିକେ ସେ ଖାଇକି ରହିଯିବେ।
ତାଙ୍କର ଶାଗ ଭଜାଟା ପ୍ରିୟ।
ମାନେ ଶାଗ ଭଜା ପ୍ରିୟ। ୟାଙ୍କ ଭଳିଆ ପଖାଳ ଭାତ, ଟମାଟୋ ଚଟା, ଶାଗ, ୟାଙ୍କର ଯାହା ଭାଉଜ, ଇଏ ଭାଉଜ ସେମ୍, ସାନ ମୁଁ ସେମ୍, ମାନେ ଖାଇବା ପିଇବା ଚାଲିଚଳନ ଆମର ସବୁ ସେମ୍। ତ ତେଣୁକରି କେମିତି କ'ଣ ଭଗବାନଙ୍କ ଦୟାରୁ ଏମିତି ସବୁ ଜୁଟିଛି, ମୁଁ ସେଟାକୁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପରିବାରକୁ ଯେମିତି ଦରକାର ଥିଲା, ଯେଉଁ ଭଳିଆ ଭାବିଥିଲି, ମାନେ ସେଇଭଳିଆ ଗୋଟେ ପିଲା, ଗୋଟେ ନୁହଁ ଦିଟା ପିଲା ମୋର ମିଳିଲେ।
ତାଙ୍କ ବାହାଘରଟା ବି ମାନେ ବହୁତ ଭଲ ହେଇଥିଲା, ମାନେ ମନ୍ଦିରରେ ହେଇଥିଲା, କିନ୍ତୁ ବହୁତ ଭଲ ଲାଗିଲା।
ବାହାଘରଟା ସମସ୍ତେ କହିଲେ ସମସ୍ତେ ନାଇଁ, ଭାଉଜଙ୍କ ବାହାଘର ଯେତେବେଳେ ସମସ୍ତେ କହିଲେ ମାନସ ହଁ ମାନେ ଇଏ ଦେଲାନି, ଖାଇବାକୁ ଦେଲାନି, ଏସା ମେସା ତେସା। କିନ୍ତୁ ମାନସ ଗୋଟେ ଜିନିଷ କହିଥିଲା ଯେ ମୋତେ ବାହା ହେବା ଦରକାର ନର୍ମାଲି, ମୋତେ ଏତେ ସବୁ ଯୋଉ ଆକୁ ତାକୁ ଇଏ କରି ବେଣ୍ଡ କୌଣସି ଯୋଉ ବାଜା ଫାଜା ବଜେଇ ଏତେ ସବୁ କରିବା ମୋତେ ଆବଶ୍ୟକତା ନାହିଁ। ଆଉ ମନ୍ଦିରରେ ବାହାଘର ହେଇଥିଲା, ବହୁତ ଭଲରେ ହେଇଥିଲା, ବହୁତ ଭଲରେ। ସାନର ଯେହେତୁ ଆମେ ଯେହେତୁ 2 ଜଣ ବାହା ହେଇଯାଇଥିଲୁ ଭୁବନେଶ୍ୱରରେ, ତ ସାନର ସେଥିପାଇଁ ଗାଁରେ କରିଥିଲୁ। ତ ଆଉ କ'ଣ କହିବି ଭାଉଜଙ୍କ ବିଷୟରେ? ଭାଉଜ
ଭାଉଜ ଯୋଉ ହନୁ ବାହାଘରରେ ସେ ବହୁତ କଷ୍ଟ କରିଛନ୍ତି, ମୁଁ ନିଜେ ଦେଖିଛି। ତା ମୁଁ ଯୋଉ ତାଙ୍କ ଗାଁଟା ବୁଲିଲି, କାଣ୍ଡ କଳସୀ ଧରିକି, ମାନେ ପୁରା ମାନେ ବହୁତ ମାନେ ମନ୍ଦିରଟା ବହୁତ ବାଟ ଥିଲା। ମନ୍ଦିରରୁ ପୁରା ଗାଁ ଗାଁ ସାରା ବୁଲି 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 ବୁଲି
ହାର ମାନିନାହାନ୍ତି ସେ, ମୁହଁରେ ହସ ଥିବ, ମୁହଁରେ ହସ ଥିବ, ଜମା ହାର ମାନନାହାନ୍ତି।
ମାନେ ଏତେ କଷ୍ଟ ସତ୍ତ୍ୱେ ବି ସେ ହାର ମାନିନାହାନ୍ତି। ସବୁବେଳେ ହସ ଖିଲି ଖିଲି ମୁହଁରେ, ପୁରା ସେ ଯୋଉ ନାଲି ଓଢ଼ଣୀ ପୁରା ଖିଲି ଖିଲି ପୁରା ଦେଖାଯାଉଛନ୍ତି, ପୁରା ସୁନ୍ଦର। ଆଉ ପୁରା ବାଟ ମାନେ ଗାଁ ସାରା ବୁଲି ବୁଲି ପାଣି ତୋଳୁଥିଲେ, ମୁଁ ନିଜେ ଦେଖିଛି।
ଆଉ ମୁଁ ଭାବିଲି କି ସେ ଯାଇପାରିବେନି, କାହିଁକିନା ଯାହା ହେଲେ ଦେଖ, ସମସ୍ତେ ସବୁ ଜାଗାରେ ସମସ୍ତେ ଚଳି ପାରନ୍ତିନି, କିନ୍ତୁ ସିଏ ଗୋଟେ ଖାପ ଖାଇ, ଗୋଟେ ନୂଆ ପିଲା, ତାଙ୍କ ବୟସ କେତେ, ବହୁତ କମ୍, ତାଙ୍କ ହିସାବରେ ସେ ଆସି ଗୋଟେ ଆଡ଼ଜଷ୍ଟ କରି ଟାଇମ୍କୁ ଇଏ ନେଇ। ଆଉ ସବୁ ଶ୍ରେୟ ଦେବି ମୁଁ ବୋଉଙ୍କୁ, ସବୁ ଶ୍ରେୟ ଦେବି ବୋଉଙ୍କୁ, କାହିଁକି ନା ବୋଉ ସେତିକି ଷ୍ଟ୍ରଙ୍ଗ, ସେତିକି ଯଦି ମାନେ କ'ଣ ଗୋଟେ ମୁଖ୍ୟ ଯଦି ଷ୍ଟ୍ରଙ୍ଗ ନ ହେବ, ସବୁ ଜିନିଷ ଷ୍ଟ୍ରଙ୍ଗ ହେଇପାରିବନି। ତେଣୁକରି ବୋଉଙ୍କୁ ସବୁ ଶ୍ରେୟ ଦେବି, ବୋଉ ଆଉ ବାପାଙ୍କୁ। ସେଇମାନେ ହିଁ ସବୁ ଆଗକୁ ବଢ଼ିବାର ପ୍ରୟାସ ଆଉ ସ୍ନେହ ମମତାରେ ବାନ୍ଧି ଦେଇଛନ୍ତି। ଆଉ ସେଇଟା ପାଇଁକି ଘରଟା ଗୋଟେ ମାନେ କ'ଣ ଗୋଟେ ମନ୍ଦିର ହେଇକି ଅଛି। ଆଉ ମୋ ଭାଇ 2 ଜଣ କଥା ତ ଆପଣ ଜାଣିଛନ୍ତି, 2 ଜଣ ଯାକ ମାନେ ଦୁଷ୍ଟ ଟିକେ, ଭଲ ଟିକେ। କିନ୍ତୁ ମୁଁ ଆଜି ଟପିକଟା ଭାଉଜ ବିଷୟରେ କହୁଛି, ଇଏ ଟିକେ କ'ଣ କହିବେ?
ଭାଇ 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 କଣ ଭାଇର ଖାଲି ଗଳା
ପାନ ଖାଇବ, ହଁ। ସେ ଏବେ ଟିକେ ଗାଁକୁ ଯାଇ ପାନ ଫାନ ଖାଇଲାଣି, ମାନେ ଟିକେ ଏବେ ଟିକେ ହଁ, ଦୁଷ୍ଟ ହଉଛି ଖାଲି, ମାନେ କଥା କଥାରେ ଖାଲି ପାନ ଗୁଡା ଖାଉଛି, ଟିକେ ଭଲ ଲାଗୁନି ମତେ।
ମମି କହିଥିଲେ। ଦୁଷ୍ଟ ହେଲାଣି ଆଉ।
ତାର ମୋର ଖାଲି ପାଟିତୁଣ୍ଡ ହଉଛି ପାନ ଖାଇଲା ବେଳକୁ। ଦେଖ, ଏଠି ଦେଖ, ଆମର ଆସିଗଲା ଜନ୍ମଦିନ ଆଜି, ପାନ ଖାଇ ଉଡେଇ ଦଉଛି, ଉଡେଇ ଦଉଛି।
ଅମିଠା।
ଅମିଠା।
ଆମର ବାରି କିଣିକି ଦେ।
କୋଉଟା ଏଇଟା?
ବାରିକାଣି ଗୋଟେ ଦିଅ।
ସକାଳୁ ପାନ କାଇଁ ଖାଉଛୁ?
ଚୁଲି ଖୋଳୁଥିଲି।
ଚୁଲି ଖୋଲିଲେ ପାନ ଖାଇବୁ?
ନା, ଆଉ ଖାଇବି ନାଇଁ।
ଆଉ ଲୋକ ଖୋଳୁନାହାନ୍ତି।
କାଲି ରାତିରେ ଜେଜେଙ୍କୁ ନେଇକିରି ଗଲି ମେଡିକାଲ।
ଆଗରୁ ଏମିତି ନଥିଲା। ଆପଣ ମାନସ ପଦ ବ୍ଲଗ ଡେ ୱାନ୍ ଦେଖିବେ, ମାନସ ଭାଇର ମୁହଁ, ସ୍କିନ୍ ଆଉ ତାର ସବୁ ବଡି ସବୁ ତାର ଅଲଗା ଥିଲା। ଏବେ ପୁରା ଚେଞ୍ଜ ହେଇକି ସେ ଗୋଟେ ପେଟୁଆ ମୋଟୁଆ
ଏବେ ବା ସେ ପରିବର୍ତ୍ତନ ହେଲାଣି, ପରିବର୍ତ୍ତନ ହବ।
ଆଉ କଣ କହିବି ଭାଉଜ, ମୋର ଟପିକ ଥିଲା ଭାଉଜ ବିଷୟରେ, ଭାଉଜ ବିଷୟରେ ଏଇଆ କହୁଛି।
ଭାଉଜ ବିଷୟରେ ସବୁ କହିଦେଲୁ।
ଆଗକୁ ନା, ଆଗକୁ ନାଇଁ, ମୁଁ ଏଇଆ କହିବାକୁ ଚାହୁଁଛି, ଆଗକୁ ଗୋଟେ ବହୁତ ବଡ ଖୁସି ଖବର ଆସୁଛି ନିହାତି।
ଏତେ ଦୁଃଖ କଷ୍ଟରେ ମାନେ ଆଗେ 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 ଚାଲିଥିଲେ ସବୁବେଳେ। ତାପରେ ଆପଣଙ୍କ ସାମ୍ନାରେ ଯେତେବେଳେ ହସି ହସି ସବୁ ଆସୁଥିଲେ, ଆଉ ଟିକେ ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନଟି ଆହୁରି ଚଲାପଥ କୁସୁମିତ ହଉ, ତାଙ୍କ ଜୀବନ ଆଉ ମନରେ ଓଠରେ ହସ ଭରିଯାଉ ଖୁସିରେ।
ନାଇଁ, ବହୁତ ବଡ ଖୁସି ଖବର ଆଉଛି, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ, ସବୁ କଥା ସବୁ ସମୟରେ ତ କହି ହୁଏନି, ସମୟ ଆଉ ଧୈର୍ଯ୍ୟ ଶକ୍ତି ଟିକେ ରଖିବାକୁ ପଡେ।
ଆପଣ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ସବୁ ଜିନିଷ ହଉ।
କିନ୍ତୁ ସିଏ ଯୋଉ ମୁଁ ସେଇଟା ସବୁ କଥା ସରିଲା ପରେ ଯୋଉ କଥାଟା ଆମେ କହିବା, ସେଇ କଥାର ପରେ ମୁଁ ଆପଣଙ୍କୁ କହିବି, ସେ ଯୋଉ ଲେଭେଲରେ କଷ୍ଟ କରୁଛନ୍ତି, ଯୋଉ ଇଏ କରୁଛନ୍ତି, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ବହୁତ କଷ୍ଟ ସେ କରୁଛନ୍ତି, ବହୁତ କଷ୍ଟ। ତେଣୁକରି ଆଗ ପଛ କିଛି ବିଚାର ନାହିଁ, କିଛି ନାହିଁ। ସେ ଯାହା ମାନେ ଯିଏ ଯାହା କହିଲା ସବୁ କରି ଆଣି ଥୋଇଦେବେ।
ଉଠିକି ଚାଲିଯିବା, ଦୌଡ଼ିଯିବା, ପାଣି ଟାଣି ଆସିବା, ଖାଇବାକୁ ଦେଇଦେବା, ଭଲ ମନ୍ଦ ପଚାରିବା।
ଦୌଡ଼ିଯିବା, ଇଏ କରିବା, ପାଣି ଆଣିବା, ତଳୁ ନଇଁଯିବା, ଇଏ କରିବା। ମାନେ ବିଶ୍ୱାସ କରିବେନି, ମୁଁ ମାନେ ମୁଁ ଘରକୁ ଯାଇଥିଲି, ମୋ ହାତରେ କେବେ କାମ ସେ କରେଇ ଦେବେନି।
ରେଷ୍ଟ ନାହିଁ, ବିନା ରେଷ୍ଟରେ, ବିନା ରେଷ୍ଟରେ କାମ ଚାଲେ।
ସିଏ କଣ ସାନ କଣ ଟୋଟାଲି ଛୁଆଇଁ ଦେବେନି। ମମି ଏ କହିଥିଲେ ଯେ ଝିଅ ଆଇଛି ତ ଘରକୁ, ସେଠି ତ ସେ ଏକା କରୁଛି ସବୁ ଜିନିଷ, ଆଉ ତା ପାଖରେ ତ କେହି ଆମେ ଭଲରେ ମନ୍ଦରେ ଠିଆ ହେଇପାରୁନେ। ସେମିତି ଝିଅ ନ ଆସେ, ଯେମିତି ମାନେ ଘରେ କାମ ନ କରୁ, ସିଏ ଟିକେ ମାନେ ଟିକେ ଖୁସି ହେଇକି ଯାଉ। ସେଇଟାକୁ ପୁରା ମାନିକି ଦି ଜଣ ଯାକ ମାନେ ତମେ କାହିଁ କାମ କରିବ, ଆମେ କରିବୁ, ମାନେ 37 ପଟ ରୁଟି ଏକାଟିଆ ବେଲି ଦେବେ, ଯେତେ କଷ୍ଟ ହଉ।
ତମର ମାନେ ତମର ସବୁ ମେନ୍ ହଉଛି କି କାମ କିଏ ମାନେ ରୋକି ନାହାନ୍ତି।
ନା।
ଯେତେ କଷ୍ଟ ଦୁଃଖ ଆସିବ ନା, କାମ ସବୁ କରିଚାଲିବ।
କାମ ସବୁ କରିଚାଲେ।
ତୁ ଯେମିତି ଷ୍ଟେଜରେ ନାଚିଥିଲୁ, କଷ୍ଟ ହଉ କିନ୍ତୁ ଷ୍ଟେଜରେ ଟିକେ ନାଚିଥିଲୁ।
ହଁ। ମୋ କଥାଟା କିନ୍ତୁ ଲୋକ ଦର୍ଶକ ମାନେ ଜାଣିନାହାନ୍ତି ନା। ଦର୍ଶକ ମାନେ ଇଏ ବେଳେ ବେଳେ କିଛି କିଛି ଦର୍ଶକ ମାନେ ଭାବନ୍ତି ଯେ ମୁଁ ମାନେ କଣ, ମାନେ ମୁଁ କିଛି କରିପାରେନି, କିନ୍ତୁ ମୋ କଷ୍ଟଟା ଆପଣ ମାନେ ଶୁଣିଲେ।
ଦର୍ଶକ ମୁଁ ଖାଲି ଆ କଥା ଖାଲି କହିଦଉଛି, ଇଏ ଯେହେତୁ ଏଠି ଏକୁଟିଆ ରହୁଛି ଆଉ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ ମାନେ କରି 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 ଆସିଛି। ଯେତେବେଳେ ସୁକୁନ ଯେତେବେଳେ ଆମର ଆସିଲା, ସୁକୁନ ବେଳରେ ବି ମାନେ ଏତେ କଷ୍ଟ କରିଛି, ମାନେ ନାହିଁ ନଥିବା କଷ୍ଟ। ମାନେ ତାର ପ୍ରଫେସନାଲ ଯୋଉ ପ୍ରଫେସନକୁ ଛାଡ଼ି ପାରିନି। ଯେତେବେଳେ ଇଏ 5 ମନ୍ଥରେ ହେଇଥିଲା ସୁକୁନ, 5-6 ମାସର, ସେତେବେଳେ ବି 5 ମାସ କେତେ ଦିନ ତ ଇଏ ରବୀନ୍ଦ୍ର ମଣ୍ଡପରେ ଷ୍ଟେଜ ପ୍ରୋଗ୍ରାମ କରିଥିଲା, ଖୁସି ହେଇଯାଇଥିଲା।
5 ମାସ କେତେ ଦିନ ମୋ ପେଟରେ ଥିଲା। ମୁଁ ସେଦିନ ଷ୍ଟେଜ ରବୀନ୍ଦ୍ର ମଣ୍ଡପରେ ଡୁଏଟ୍ ନାଚିଛି ନା। ଗ୍ରୁପରେ ନାଚିନି ମୁଁ, ଡୁଏଟ୍ ନାଚିଛି। ଡୁଏଟ୍ ମାନେ ଦୁଇ ଜଣ ଯୋଉ ନାଚିବା, ଦୁଇ ଜଣ ଡୁଏଟ୍ ମୁଁ ନାଚିଛି, ଓଡ଼ିଶୀ।
ହଁ, ଡୁଏଟ୍।
ଓଡ଼ିଶୀ।
ସେ 15-18 ମିନିଟର ଗୀତ।
ପୁଣି କାହାକୁ ଜଣେଇ ନଥିଲି, ମୁଁ କେବଳ ଆଙ୍କ ପରମିସନ ନେଇ ନାଚିଥିଲି 18 ମିନିଟର ନାଚ। ମାନେ ମୋ ଜୀବନରେ ମୁଁ ମୋ କର୍ମପଥକୁ ଜମା ଛାଡ଼ିନି। ବହୁତ କଷ୍ଟ ମୁଁ କରିଛି, ଯୋଉ କଷ୍ଟଟା ଆପଣମାନେ ଦେଖିନାହାନ୍ତି, ଜାଣିନାହାନ୍ତି। ବେଳେବେଳେ କହି ହୁଏ, କାହିଁକି ନା କଷ୍ଟଟା ମୁଁ ମାନେ ଅଙ୍ଗେ ଲିଭେଇ ଦେଇଛି, ତେଣୁକରି ଆଉ ମତେ ସେମିତି କିଛି ଫିଲ୍ ହୁଏନି।
ଆଜି ଗୋଟେ ଫ୍ୟାନ୍, ବିଶ୍ୱାସ କରିବେନି।
ପିଙ୍କି ଦିଦି, ମୁଁ ତାଙ୍କୁ କହିଦଉଛି, କାହିଁକିନା ମୁଁ ଆଉ ତାଙ୍କୁ କ'ଣ ଖାଲି ଡାକି ପାରିବି ନା ନାହିଁ ଜାଣିନି। ଆଜି ମାନେ ଏମିତି ସିଚୁଏସନ୍, ଇଏ କହିବେ ଆଜି ସିଚୁଏସନ୍ ଯୋଉ ଯାଇଥିଲୁ।
ଆଜି ଆମେ ଯାଉଥିଲୁ, କଟକ ଯାଉଥିଲୁ ମେଡିକାଲ, ଆଉ ଆମର ପ୍ରୋବ୍ଲେମ୍ ଥିଲା, ଆମ ଘରର ପ୍ରୋବ୍ଲେମ୍ ଟିକେ ଥିଲା, ମେଡିକାଲ ପ୍ରୋବ୍ଲେମ୍ ଥିଲା। ଯାଉଥିଲୁ, ବାଟରେ ବିଶ୍ୱାସ କରିବନି, ଓଭର ବ୍ରିଜରେ କେମିତି କଣ ସେ ଜାମୁନକୁ ଦେଖିଦେଇଛନ୍ତି, ଗାଡ଼ି କାଚ ଭିତରେ ଦେଖିଛନ୍ତି, ପୁରା ହାତ ସେଇଠୁ ହଲେଇ ହଲେଇ ହଲେଇ, ଜାମୁନ, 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 ମଧୁ ଦିଦି, ମଧୁ ଦିଦି, ହାଏ, ଏମିତି ହାର୍ଟ ଫାର୍ଟ ଦେଇକି ପୁରା ମାନେ ଭଲ ପାଇକି, ମାନେ ନାଇଁ ନଥିବ ଭଲ ପାଇଲେ।
ଗାଡ଼ି ଚାଲିଛି ମେନ୍ ରୋଡ। ମଧୁ ଦିଦି, ମଧୁ ଦିଦି।
ସେଇଠୁ ଗାଡ଼ି ଚାଲିଛି, ତାଙ୍କ ଭାଇ ବୋଧେ କି ଚଲଉଥିବେ କଣ ମୁଁ ଜାଣିନି।
ମାନେ ଗାଡ଼ି ଚାଲିଛି। ତାଙ୍କ ଭାଇ ଜାଣିନି, ହଁ।
ସେ ସେଇଠୁ ଯାଉ
ସିଏ ବି ନା, ଭଲସେ କୁହ। ଆମ ଗାଡ଼ିଟା ଚାଲିଛି ଜୋରେ, ମାନେ ଏମିତି ମେନ୍ ରୋଡରେ ତାଙ୍କ ଗାଡ଼ିଟା ଚାଲିଛି। ସେ ଗାଡ଼ି ଭିତରେ ସିଏ ମାନେ ସେ ଦିଦି ସେଲ୍ଫି, କାହିଁକିନା ମେନ୍ ରୋଡରେ ଗାଡ଼ି ମୋର ରଖିହବନି କି ତାଙ୍କର ରଖିହବନି, ତାଙ୍କ ପଛରେ ଗାଡ଼ି, ମୋ ପଛରେ ଗାଡ଼ି, ସେଲ୍ଫି। ମାନେ ସେ ଗାଡ଼ି ଚାଲିଲା ଭିତରେ ସେ ସେଲ୍ଫି ନେଇଛନ୍ତି। ମାନେ ଏତେ ଏକ୍ସାଇଟେଡମେଣ୍ଟ ହେଇଥିଲି। ସେଥିରେ କହୁଛନ୍ତି, କଣ୍ଢେଇ ଭାଉଜକୁ କହିଦେବ, ମାନସ ଭାଇ କି କହିଦେବ, କିପିଟିକି କହିଦେବ, ହନୁ ଭାଇ କି କହିଦେବ, ମମି କି I love you. ମାନେ ଏତେ ମାନେ ସେ ଜଣଙ୍କ ପର ଯୋଉ ଭଲ ପାଇବାଟା ଆମେ ଦେଖିଦେଲୁ, ଆମେ କିଛି ସମୟ ଦି ଜଣ ସ୍ତବ୍ଧ ହେଇଗଲୁ ଯେ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ଆପଣ ମାନେ ଆମକୁ ଷ୍ଟଡି କରିଛନ୍ତି, ଆମର ଘର ଲୋକ, ଆମର ଫ୍ୟାମିଲିକୁ ଏତେ ଭଲ ପାଇବା ଦଉଛନ୍ତି। ସତରେ ଆପଣଙ୍କ ପାଇଁ ଆଉ ଭାଷା ନାହିଁ। ଆପଣମାନଙ୍କ ପାଇଁ ଆମକୁ କେବଳ ହୃଦୟରୁ ମାନେ ବହୁତ ଭଲ ପାଇବା। ଆମେ କେବଳ ଭଲ ପାଇବା ହିଁ ଦେଇ ଜାଣୁଛୁ, ଆଉ କ'ଣ ଦେଇପାରିବୁ? ଖୁସିରେ ଆପଣଙ୍କୁ କ'ଣ ଦେଇପାରିବୁ? ଖାଲି ଭଲ ପାଇବା, ଦେଖା ହେଲେ ଟିକେ ଭଲ ସମ୍ପର୍କ ଆଉ ଖୁସି ବାସିରେ କଥା ହେବା, ଗର୍ବ ଅହଙ୍କାର ନ ରଖି ଆମେ ଓଡ଼ିଆ ଯେମିତି ମିଳିମିଶି ଚଳୁଛେ ସେମିତି ଚଳିବା।
ଆପଣ ଆମର ଭାଉଜଙ୍କୁ ଆପଣ ଢେର ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କର ଆଗାମୀ ଚଲା ବାଟ ଯେମିତି ଭଲ ହଉ।
କେମିତି ଜୀବନ
ଆଉ ବାସ୍ ଏତିକି କହିବି। ତାପରେ ନେକ୍ସଟ ଭିଡ଼ିଓ ଆସିଲେ ଆପଣ ମାନେ ଦେଖିବେ, ଭିଡ଼ିଓଟି ଦେଖିବେ।
ଜାଣିପାରିବେ ଯେ କ'ଣ। ହଁ, ଆପଣମାନେ ସବୁ ଜାଣିଛନ୍ତି, ଖାଲି ଧୈର୍ଯ୍ୟ ଧରନ୍ତୁ। ସବୁ ଜିନିଷ ସବୁ ସମୟରେ କୁହାଯିବ। ଆପଣମାନେ ଏତେ ତରତର ହେଇ ସବୁ ଜିନିଷ ଲେଖନ୍ତୁନି, ଯୋଉ ଜିନିଷ ରଖି ଆମେ ଆନ୍ସର ଦେଇପାରିବୁନି। ମନେ ରଖନ୍ତୁ, ଯେମିତି ଆପଣଙ୍କର ଗୋଟେ ସିରିଏଲରେ ଆପଣ ଯେମିତି ଗୋଟେ ମାନେ କ'ଣ ମାନେ ଥାଏ, କାଲି ଯେମିତି ଆପଣ ଦେଖିବେ ସେମିତି କାଲି କାଲି କହି ମାସେ ସରିଯାଏ, ସେମିତି ଗୋଟେ ସମୟ ଥାଏ। ସବୁ ସମୟକୁ ଆମେ ଅପେକ୍ଷା କରିବା ଦରକାର। ସବୁ ସମୟ ଅନୁସାରେ ଆମେ ଆପଣଙ୍କୁ ତ A to Z କହୁଛୁ, ଘରର କୋଣ ଅନୁକୋଣ ଦେଖାଉଛୁ, ତାହେଲେ ସେସବୁ ଜିନିଷ ଆମେ କାହିଁକି ଲୁଚେଇବୁ? ସବୁ ଜିନିଷ କହିବୁ, କିନ୍ତୁ ଗୋଟେ ଧୈର୍ଯ୍ୟ ଶକ୍ତିର ସୀମା ରଖନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ଆମେ କହିପାରିବୁ ଯେ ଆମର ସବୁ କ'ଣ ଭଲ ଅଛି, ମନ୍ଦ ଅଛି। ଆଉ ବିଶେଷ କରି ମୋ ଭାଉଜ ପାଇଁ ମୁଁ ଏତିକି ଆପଣମାନଙ୍କୁ କହିବି, ଟିକେ ସମସ୍ତେ ପ୍ରେୟାର କରନ୍ତୁ। ଯେତିକି କଷ୍ଟ କରୁଛନ୍ତି, ଯେତିକି ଘର ପାଇଁ ଡେଡିକେସନ୍, ଯେତିକି ଭଲ ପାଇବା, ତାଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଯେମିତି ସେ ଭଲରେ ଭଲରେ ସୁସ୍ଥ ହେଇକି ରହିବେ। ନା କ'ଣ କହିବେ ଆଉ?
ଏଇଆ ତ।
ଏଇଆ। ଆଉ ଆପଣମାନେ ତ ଜାଣିପାରୁଥିବେ, ସବୁ ଜିନିଷ ତ ମୁଁ କହିପାରୁନି, ତଥାପି ଆପଣ
କିଛି ବାଧା ବିଘ୍ନ ନ ଘଟି ଆପଣମାନେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରିବେ।
ତାଙ୍କର ଆଗାମୀ ଦିନଟି ବହୁତ ଭଲ ରହୁ, ଭଲ ହଉ, ବାସ୍ ଏତିକି କହିବୁ। ଆଜି ଭାଉଜ ବିଷୟରେ ଟପିକଟା ଥିଲା।
ଟପିକଟା ଥିଲା ଆଉ ଟିକେ
ଭାଉଜକୁ ଇଏ ବହୁତ ମାନେ ପ୍ରାଣ ଦେଇ ଭଲ ପାଆନ୍ତି। ଆଉ
ନାଇଁ, ମୁଁ ଦି ଜଣଙ୍କୁ ଭଲ ପାଏ, ଭାଉଜଙ୍କୁ ଖାଲି ମୁଁ ଦି ଜଣଙ୍କୁ ଭଲ ପାଏ।
ଦି ଜଣ, ହଁ।
କାହିଁକି ନା ସାନ ସାନ ଏବେ ନୂଆ ନୂଆ ଆସିଛି।
ନା, ମତେ ବି ଦି ଜଣ ମତେ ବି ଦି ଜଣ ବହୁତ ଭଲ ପାଆନ୍ତି।
ନା, ହଁ, ବହୁତ ଭଲ ପାଆନ୍ତି।
ମୁଁ ଯେହେତୁ ଯେହେତୁ ମୁଁ ମିଶି ପାରେନି, ଯେହେତୁ
ନାଇଁ, ସାନ ସାଙ୍ଗରେ ତମେ ଟିକେ କମ୍ଫର୍ଟେବଲ, ବଡ ଭାଉଜ ସାଙ୍ଗରେ ତମେ କମ୍ଫର୍ଟେବଲ ଏଥିପାଇଁ ଲାଜ ମାଡେ ତମକୁ।
ମୁଁ ଏଥିପାଇଁ କମ୍ଫର୍ଟେବଲ, ଲାଜ ଲାଗେ, ଯେତେବେଳେ ଘରର ଜୋଇଁ ମିଶିବେ, କିନ୍ତୁ ମୁଁ ଭାରି ମିକ୍ସିଂ।
କାହିଁ ଗୀତୁ ଯେତେବେଳେ ଆସିବ, ମାନେ ସିମରନ ଯେତେବେଳେ ଆସିବ, ଭାଇ କହି ସେ ଆକୁ କୁଣ୍ଢେଇ ପକେଇକି ଆକୁ ଟାଣିକି ନେଇ ପଳେଇବ, ଭାଇ ଆସ ଖାଇବ, ଇଏ କର। ସେ ତାର ମାନେ ଯେହେତୁ ଆଙ୍କ ହାତରେ ସେ ରାକ୍ଷୀ ବାନ୍ଧେ, ସେ ରାକ୍ଷୀ ବାନ୍ଧି ବର୍ଷେ ହେଲାଣି ରାକ୍ଷୀ ବାନ୍ଧୁଛି, ତ ସେ ପ୍ରଥମେ ଆସିକି ଆଙ୍କ ହାତରେ ରାକ୍ଷୀ ବାନ୍ଧିଲା।
ଏଥର ରାକ୍ଷୀ ବାନ୍ଧିବ ମାନେ ତାକୁ ଆଉ 500 ଟଙ୍କା ଦେଇହବନି।
ନା।
ତାକୁ କଣ ଭଲ ଜିନିଷ ଦେବାକୁ ପଡିବ।
ତାକୁ ଭଲ ଜିନିଷ ଦିଆକୁ ପଡ଼ିବ। ଆଉ ସେ ତମକୁ ବହୁତ ଭଲ ପାଏ, ମାନେ ଭାଇ ଦି ଜଣ ଯାକ କହିବେ, ଭାଇ ଦିଦି ତମେ ନହେଲେ ଆମ କାର୍ଯ୍ୟ ହବନି। ମାନେ ଆଜିକା ଡେଟ୍ରେ ନଣନ୍ଦ ସହିତ କାହା ସହିତ ସମ୍ପର୍କ ରୁହେନି। ଆଉ ମୁଁ ନଣନ୍ଦ ବୋଲି ସେ ମତେ କେବେ ଭାବନ୍ତିନି।
ତାପରେ ଆଉ ଗୋଟେ କଥା ଆଉ ଗୋଟେ ଖାଲି ମୁଁ ଖାଲି ମୋ କଥା ଖାଲି ଗୋଟେ କହିଦିଏ ଯେ ଯୋଉ କମେଣ୍ଟରେ ପ୍ରାୟ ଦେଇଛନ୍ତି, ମୁଁ ପଢିଲି, ମତେ ଟିକେ ଖରାପ, ମୋ ଅବଶ୍ୟ ଖରାପ ଲାଗିଲାନି ଯେ କିଏ ଲେଖିଛି ଯେ କଣ ଏଟା ଆମର ଘର ଜୋଇଁଆ ନା କଣ ଗୋଟେ କିଏ ଲେଖିଛନ୍ତି କଣ କୁକୁର ଭଳିଆ ପଳଉଛି ଘରକୁ।
ଦିଦି, ବଡ ଦିଦି ଆସିବେ। ହଁ। ହଁ, ନାଇଁ, ସେମାନଙ୍କ କଥା ଇଗ୍ନୋର କର, ତଥାପି ସେମାନଙ୍କୁ ମୁଁ ଆନ୍ସର ଦଉଛି।
ଶାଶୁ ଘରକୁ। ଦର୍ଶକ ବନ୍ଧୁ, ମୁଁ ଖାଲି ଏଇଠି ଗୋଟେ କଥା କହିଦିଏ ଯେ ମୋର ଶୁଣନ୍ତୁ, ଆପଣ ଯେମିତି ଭାବୁଛନ୍ତି ମାନେ ଶ୍ୱଶୁର ଘରକୁ ଯୋଉ ଶାଶୁ ଘରକୁ ମାନେ ମୁଁ ପଳଉଛି ଶ୍ୱଶୁର ଘରକୁ, ଏତେ ମୋର ମାନେ ସେମିତି କିଛି ଇଣ୍ଟେନସନ ନାହିଁ କି ମୋର ମତେ ସେମିତି ମମି ମତେ ପୁଅ ଭଳିଆ ମାନେ ଦେଖନ୍ତି, ମୁଁ ମାନେ ଜୋଇଁ ଫୋଇଁ ଭଳିଆ କିଛି ନାହିଁ। ସିଏ ସେଠି ଦି ଭାଇ ଅଛନ୍ତି, ସିଏ ବି ମୋର ଦି ଭାଇ ଭଳିଆ, ସେଠି ଦି ଜଣ ଅଛି ଦି ଭଉଣୀ ଭଳିଆ।
ମୁଁ କହି ରଖୁଛି, ମୁଁ ତମ କଥା କହି ରଖୁଛି।
ମୋର ବେଶୀ ମୁଁ ଯାଏନି, ମାନେ ଏଇଆ ଖାଲି ଯାଏ, ମୁଁ ପଳେଇ ଆସେ।
ନା, ମୁଁ ସେ କଥା କହି ରଖୁଛି। ଯେହେତୁ ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଯଦି ମୋ ପୂର୍ବ ମାନସ ମଧୁ ବ୍ଲଗ ଦେଖିବେ, ଜାଣିପାରିବେ। ମାନସ ମଧୁ ବ୍ଲଗରେ ପଡ଼ିଛି, ମାନେ ମୋ ଶାଶୁ ନାହାନ୍ତି। ଆପଣମାନଙ୍କୁ ଏଇଟା କହିବାକୁ ପଡ଼ିଲା ଯେ ମୋ ଶାଶୁ ନାହାନ୍ତି, ମାନେ ନିଜ ଶାଶୁ। ମୋର ଯେଉଁ ଆମର ଜଏଣ୍ଟ ଫ୍ୟାମିଲିରେ ଆମର ସମସ୍ତେ ଅଛନ୍ତି, ମୋ ନିଜ ଶାଶୁ ଯିଏ ସିଏ ନାହାନ୍ତି, ମୋ ଶ୍ୱଶୁର ଏକା। ତେଣୁକରି ମାଆର ଭଲ ପାଇବାଟାକୁ ଯେ ପୁଅଟା କେତେ ଖୋଜେ, ଆପଣ ସେଟା ବୁଝିପାରିବେନି। ଯେଉଁମାନେ ବୁଝୁଥିବେ ସେ ଏମିତି ଲେଖିବେନି, ଆଉ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ କହି ରଖୁଛି। ତେଣୁକରି ଯଦି ଯେଉଁ ମାଆର ସ୍ନେହ ମମତାଟା ତାଙ୍କ ପ୍ରତି ଅଧିକା ଆସିଲା, ସେ ସେଇମାନଟାକୁ ଭଲ ପାଇବେ। ତେଣୁକରି ମୋ ମମି ସବୁବେଳେ ଯେତେବେଳେ ପ୍ରଥମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯୋଉଠି ଦେଖାହେବେ, ମୁଁ ଆଗ ପୁଅକୁ 50ଟା ଗେଲ ଆଗ କରିଦେବେ, ଗାଲରେ, ଚାରିଆଡ଼େ ମୁହଁ ସାରା କରିଦେବେ।
ଯେଉଁଟାକି ଦେଖନ୍ତୁ, ମୋର ମାନେ ଗୋଟିଏ ବୁଲିକିରି ମାନେ ପୁଅ ତ ଡାକେ, କେବେ ଜ୍ୱାଇଁ ମୋ ପାଟିରୁ ବାହାରେନି। ଯିଏ ପଚାରନ୍ତି ଝିଅ ଯାଇ ଯାଆନ୍ତି, ମୁଁ କହିଦିଏ, କିନ୍ତୁ ପୁଅ ଭଳିଆ ଦେଖେ।
ବାଥରୁମ୍ ଯାଇଛନ୍ତି।
ଆଉ ଯେତିକ ମାନେ ୟୁଟ୍ୟୁବ୍ ଭିଡ଼ିଓ ପଡ଼ୁଛି ଆଉ ଯାହା ଇଏ କରୁଛନ୍ତି, ସିଏ ତ ମାନେ ନିଜେ ଏଡ଼ିଟିଂ କରି ପକାଉଛି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ପୁଅ ମୋର ମାନେ ଏତେ ଭଲ ଏଡ଼ିଟିଂ କରିକି ପକେଇ ଦେଉଛି। ସାଙ୍ଗେ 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 ପୁରା ଇଏ କରିଦେବି। ଆଉ ଯାହା କରିବେ ମାନେ ନିଜ ମୋ ଆମ ମାନା ସୁଦାମ ଯେମିତି, ମୁଁ ବି ତାଙ୍କୁ ପୁଅ ଭଳିଆ ଦେଖେ। ସବୁବେଳେ ପଚାରେ, ଆସିଲା ବେଳକୁ ଖାଇକି ଯାଅ।
ମୋ ଧନ, ମୋ ସୁନା। ଆଉ ଯେତେ ଭୁଲ ଯାହା ଭଲ ମନ୍ଦ ଆମର ବି ମାନେ ସମସ୍ତଙ୍କର ଝଗଡ଼ା ଥାଏ, ଭଲ ମନ୍ଦକୁ ଯାହା ହେଲେ ମୁଁ ଯଦି କହିଦେବି କି ପୁଅ ମୋତେ ଏଇଆ କହିଲେ, ମୋତେ ଆଜି ଭଲ ଲାଗୁନି, ମମି କହିବେ ମୋ ପୁଅ ସେମିତି ନୁହଁ, ତୁ ସେୟା ହେଇଥିବୁ। ସାଙ୍ଗେ ସାଙ୍ଗେ କହିକି ଆପଣେଇ ନେବେ। ତେଣୁକରି ସେଇ ଭଲ ପାଇବାଟା ପାଇଁ ଆମେ ରହିପାରୁନା, ମୁଁ ରହିପାରୁନା। ସିଏ ଯେହେତୁ କହନ୍ତି କି ନାଇଁ, ବୋଉ ଡାକିଛନ୍ତି, ଶୁଖୁଆ ଟିକେ ହେଲେ ପଠେଇବା, ଇଏ କରିବା, ସେଇ ଜିନିଷଟା କିଏ ବୁଝିବ? ଆମେ ବାହାରେ ରହୁଛୁ, ଆମେ ବାହାରେ ରହିଲା ପରେ ଆମର ଗୋଟେ ମା ବାପା ପାଖରେ ରହୁଛନ୍ତି।
ମୁଁ ସେମିତି ଆଜି ପର୍ଯ୍ୟନ୍ତ କେବେ ଭାବିନି ଯେ ମାନେ ଯୋଉ ଶ୍ୱଶୁର ଘର କଣ, ମୁଁ ଗୋଟେ ମିକ୍ସିଂ ସମସ୍ତେ, ଯେହେତୁ ସେଠି ଦି ଭାଇ ଅଛନ୍ତି, ଇଏ ଅଛନ୍ତି, ଗୋଟେ ମିକ୍ସିଂ ହେଇ ମୋର ଚଳିଯାଏ।
ତାପରେ ଧନୁ
ମୁଁ ଆଜି ପର୍ଯ୍ୟନ୍ତ କେବେ ଫିଲ୍ ମାନେ କରିନି ଯେ ଶ୍ୱଶୁର ଘର ସେଟା କି କଣ ଇଏ।
ଯେତେବେଳେ ଯାଆନ୍ତି ତଳେ ଗଡି ପଡେ, ମାନେ କେବେ ଜୋଇଁର ଫିଲିଙ୍ଗସ ସେ କେବେ ନେଇନାହାନ୍ତି।
ମୁଁ ବି ଯେତେବେଳେ ଯାଏ ତ ମୁଁ ବି ଯେତେବେଳେ ଯାଏ, ମାନେ ବେଶୀ ସମୟ ରୁହେନି, ମୁଁ ଖାଲି ଯାଏ, ଦେଖା କରିଦିଏ, ଖାଇଦିଏ, ବାସ୍ ପଳେଇ ଆସେ। ତାହେଲେ ଇଏ ବି ସେୟା, ଇଏ ବି ମାନେ କେବେ ବି ଇଏ ନୁହେଁ। ଇଏ ବି ଯିବ, ଅଧଘଣ୍ଟା ଖଣ୍ଡେ ରହିବ, ତାପରେ ପଳେଇ ଆସିବ।
ତମଠୁ ଅଧିକ ମୁଁ କମ୍। ମୁଁ ମୋ ବାପ ଘରେ ରୁହେନି ବୋଲି ମୋର ଜୀବନର ପ୍ରଥମ ପ୍ରୋବ୍ଲେମ ହେଲା, ମୋ ଘର ଲୋକ ମତେ କୁହନ୍ତି ଯେ ଆମେ ଝିଅ ଜନ୍ମ ଦେଲୁ ସମସ୍ତେ, ମୋ ବାପ ଘରକୁ କେବେ ମୋ ଝିଅ ଆସୁନି।
ତାହେଲେ ଆମେ ବି ଆମେ ବି ନ ଗଲେ, ଆମେ ଯଦି ମାସେ ମାତ୍ର ନ ଯିବୁ ବି, ମାନେ ଅଧଘଣ୍ଟା ପାଇଁ ହଉ କି 10 ମିନିଟ୍ ପାଇଁ ହଉ, ସେମାନେ ଭାବିବେ ମାନେ କଣ ହେଇଛି କି ଅସୁବିଧା।
କଣ ହେଇଛି, ସିଏ କଣ ପଳେଇ
ସେମାନେ ଗାଡି କରିକି ପଳେଇ ଆସିବେ ଯେ କଣ ପ୍ରୋବ୍ଲେମ ହେଲା, ତମେ କାହିଁ ଆସିନା କି ଫୋନ କରନା, କଥା ହଉନା। ଏଠି ମୁଁ କଣ କରିବି, ମତେ କହୁନାହାନ୍ତି। ଖୁବ୍ ଶୀଘ୍ର ଆସିବୁ ଆମର ଖୁସି ଖବର ନେଇ, ଆପଣ ଦେଖିବେ ଭିଡିଓରେ।
ଆପଣ ବି ଜାଣିଛନ୍ତି, ଆପଣ ବି ସେଇଆ।
ଆପଣ ଆପଣ ମାନେ ଗେସ୍ କରୁଛନ୍ତି।
ଆପଣ ଯାହା ଭାବୁଛନ୍ତି, ଆମ ମନରେ ବି ସେଇଆ ଅଛି।
ସେଇଆ ଅଛି, ଆମେ କହିପାରିବୁନୁ।
ତେଣୁକରି କହିପାରୁନା କାହିଁକି
ତାପରେ ଗେସ୍ କରନ୍ତୁ ଆପଣ, ଗେସ୍ କଲା ପରେ ନେକ୍ସଟ ଭିଡିଓଟା ପଡିଯିବ, ଆପଣ ଦେଖିବେ ପୁରା ଡିଟେଲ୍ସ।
ଗେସ୍ ଜାଣିଛନ୍ତି। କିନ୍ତୁ ଏତିକି ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସ୍ପେଶାଲି ଏଇଟା ମୋ ଭାଉଜ ପାଇଁ ଭିଡ଼ିଓ ଥିଲା। ହଁ, ଭାଉଜ ପାଇଁ ଭିଡ଼ିଓ ସତ, କିନ୍ତୁ ସାନକୁ ବି କେବେ କମ୍ କରିବେନି। ଦି ଜଣ ମୋ ପାଇଁ ଏକା ଏକା ପରିପୂରକ। ଏମିତି ନୁହଁ, ମୋ ପାଇଁ ସବୁବେଳେ ଏମିତି, ଯେତେ ଝଡ଼ ଝଞ୍ଜା, ବିଘ୍ନ, ବାତ୍ୟା, ବନ୍ୟା ଆସୁ, ମୁଁ ସବୁବେଳେ ପାଇଁ ଏମିତି ଥିବି ତାଙ୍କ ପାଖରେ। କେବେ ବି ଏମିତି ଆଉ ଏମିତି ହେବିନି, ମୁଁ ଏମିତି ହେବିନି। ମୁଁ ଚେଷ୍ଟା କରିବି ମୁଁ ନିଜକୁ ସବୁବେଳେ ତାଙ୍କ ଭାଉଜ ପାଇଁ।
ଠିକ ଅଛି। ଭାଉଜ ପାଇଁ ଲାଷ୍ଟ ଗୋଟେ ଗୀତଟେ ବୋଲିଦେ। ଖୁସି ଲୁହ ଟୋପେ ଝରିଗଲେ ତୁମ ଆଖିରୁ, ତୁମ ଆଖିରୁ, ସହି ନପାରେ ମଧୁ ତୁମରି ତମରି ଲୁହରେ, ତମରି ଲୁହରେ, ସେତିକି ଭଲ ପାଏ ସିଏ ତମକୁ। ମୋ ସୁନା ଭାଉଜ, ତମେ ରାଗିବନି ଜମା, ଛୋଟ ମୋଟ କଥା ଜମା ଧରିବନି।
ତାହେଲେ ସ୍ପେଶାଲ ଗାଇଲେ ଇଏ, ମାନେ ତମେ କଣ ନଣନ୍ଦେଇ ଗାଇଲ ହେଲା, ତମେ ଗାଇଲ, ମୁଁ ଏଇଟା ଗାଇନି।
ସିଏ ମତେ ବହୁତ ସିଏ ମତେ ବହୁତ ରିକ୍ୱେଷ୍ଟ କରିକି ଡାକିଛନ୍ତି, ତମେ ଯାହା ବି ହେଲେ, ଯେମିତି ହେଲେ ମୁଁ ଡାକୁଛି, ଯେମିତି ହେଲେ ମୋ କଥା ରକ୍ଷା କରି ତମେ ଆସି ପହଞ୍ଚିବ। ଆପଣ ଜମା ବ୍ୟସ୍ତ ହେବେନି ଭାଉଜ, ମୁଁ ତମ କଥା ରକ୍ଷା କରି ବରଂ ବରଂ 2 ଦିନରେ ମୋର ଦରମା କଟିଯାଉ, କିନ୍ତୁ ମୁଁ ଯାଇକି ତମ ପାଖରେ ପହଞ୍ଚିବି।
ମାନେ ସେ ଏଇଆ ବି କହିଛନ୍ତି ପହଞ୍ଚିବ। ଆଉ ସେ ଇଏ ବି କହିଛନ୍ତି, ଯାହା ବି ହେଇଯାଉ, ମୋର ଯଦି କାମରେ ଯଦି ତମେ ନ ଆସିବ, ସେ କାମଟା ମୁଁ ଘୁଞ୍ଚେଇ ଦେବି। ମତେ ଏଇଆ କହିଲେ, ମୋ ଘର ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତମେ ଦି ଜଣ ଇମ୍ପୋର୍ଟାଣ୍ଟ। ମାନେ ତାଙ୍କ ଘରକୁ ସେ ପର କରି ସେ ମତେ ଆଗ, ମତେ ଆଉ ଆଙ୍କୁ କହିଲେ। ସେଥିପାଇଁ ମୁଁ ସକାଳେ କାନ୍ଦିଲି। ମୁଁ କହିଲି, ଧନିଆ, ସେ କେତେ ମତେ ଭଲ ପାଉଛନ୍ତି, ମାନେ ସେ କାହିଁକି ମତେ, ମୋର କାଲି କ୍ଲାସ୍ ଅଛି, ଏକା ଯଦି ତମେ ଆସ, ତମେ କ୍ଲାସ୍ ସାରିକି ଆସ, ମୁଁ ତମକୁ ଅପେକ୍ଷା କରିଥିବି।
ତାହେଲେ ଭିଡ଼ିଓଟି ଦର୍ଶକ ବନ୍ଧୁ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ। ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ ସମସ୍ତେ, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଗୀତ ବୋଲିଲା ମୋ ଆଖି ଲୁହ ପଳେଇ ଆସୁଛି।